ଆଜି ୫୦୦ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ୫୦୦ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା ହୋଇପାରିଛି। ଇଏ ସନାତନୀମାନଙ୍କ ପାଇଁ ଇଏ ବଡ଼ ସୌଭାଗ୍ୟର ବିଷୟ। ଆଜି ଚାରିଆଡ଼େ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି। ଆଜି ଯଦି ଦେଖିବା, ଏଭଳି ମାହୋଲ ଭାରତବର୍ଷରେ କେବେ ହେଇନଥିବ, କିନ୍ତୁ ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଅବସରରେ ସାରା ଭାରତରେ ଚାରିଆଡ଼େ ସମସ୍ତେ ଆଜି ଖୁସି ମନାଉଛନ୍ତି। ଆଜି ବିରାଟ ଶୋଭାଯାତ୍ରା ସବୁ ବାହାର କରୁଛନ୍ତି। ଏଭଳି ଆଜି ଉତ୍ସାହ ଆଜି ସନାତନୀମାନଙ୍କ ପାଖରେ ଆଜି ଦେଖାଯାଉଛି। ନିଶ୍ଚୟ ଆଜି ପ୍ରଭୁ ଶ୍ରୀରାମ ଆଜି ତାଙ୍କର ବିଗ୍ରହ ପ୍ରତିଷ୍ଠା ହେଇପାରିଛି। ତେଣୁ ଆଜି ସମସ୍ତଙ୍କ ମନରେ ଯେଉଁ ଖୁସିର ଲହରୀ, ଏଭଳି ଖୁସି ଆଜି ଆମ ଭଳି ଏକ ଉପାନ୍ତ ଅଞ୍ଚଳରେ, ରାଇଘର ଭଳି ଏଭଳି ଜାଗାରେ ବି ଆଜି ବିରାଟ ଶୋଭାଯାତ୍ରା ବାହାରିଛି। ଆଜି ସମସ୍ତେ ହିନ୍ଦୁ ଆସିଛି, ଜୟ ଶ୍ରୀରାମର ନାରାର ଧ୍ୱନିରେ ପୁରା କମ୍ପି ଯାଉଛି। ଏଭଳି ସ୍ଥିତି ଆଜି ଚାରିଆଡ଼େ ଆମେ ଦେଖିବାକୁ ପାଉଛୁ। ଆଜି ଆମେ ବହୁତ ଖୁସି। ଆଜି ସବୁ ଜାଗାରେ ଆମେ ଖୁସି ମନାଉଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।